ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଏବେ କେଉଁଠି ପହଞ୍ଚିଛି ଆପଣମାନେ ଦେଖନ୍ତୁ। କେଉଁଠି କହିଲେ? ଯାଜପୁରରେ। ଯାଜପୁରରେ ପହଞ୍ଚିଲା ପରର ଅବସ୍ଥା ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା ଘରର ଅବସ୍ଥା ଗୋଟିଏ ମାସ ଭିତରେ କ'ଣ ସବୁ ହେଇଛି। ଘରର ଅବସ୍ଥା ଏଇଭଳିଆ, ଯେମିତି ବାପା ମା ନଥିବା ଛୁଆ ସେମିତି ଘରଟି ମଧ୍ୟ ହେଇଛି। ଏଇଠି ପୁଅ ଯେହେତୁ ଅଫିସ୍ କାମ କରୁଥାଏ, ତାର ଏଇଠି ସବୁ ପକେଇଛି। ଘରର ଅବସ୍ଥା ଦେଖିପାରନ୍ତି ଆପଣ କେମିତି ହେଇଛି। ମୁଁ ଆସିଲି ଘର ଏବେ ସବୁ ଘର ଧୁଆ ଧୁଇ କଲି। ଏପଟ ଡୋର୍ ବି ମୁଁ ଖୋଲି ଦେଇଛି ଏୟାର ଯିବା ପାଇଁ। ଏଠି ଅଳିଆ କେମିତି ଗଦା ହେଇଛି। ଯାହା ସବୁ ପୁଅ ଖାଇଛି, ଯାହା ସବୁ ହୋଟେଲରୁ ଆଣିଛି, ତାକୁ ସେ ବାହାରେ ପକେଇନି, ଡଷ୍ଟବିନ୍କୁ ଦେଇନି, ସବୁ ଏଇଠି ଏଇଭଳି ଅବସ୍ଥାରେ ଜମା କରିଛି। ଏପଟେ ଗୋଟେ ବାଲ୍ଟି ଫୁଲ୍ ହେଇଯାଇଛି ଏଇ ଜାଗାରେ। ଆଉ ଗାଧୁଆ ଘରେ ଗୋଟେ ବାଲ୍ଟି ବି ଫୁଲ୍ ହେଇକି ଅଛି, ଦେଖୁଛନ୍ତି ସେଠି। ଆଉ ଏଇଭଳି ଅବସ୍ଥାରେ ଅଛି। ପ୍ୟାନ୍ ଫ୍ୟାନ୍ ସବୁ ଅସନା ଅପରିଷ୍କାର। ରୋଷେଇ ଘରର ପରିସ୍ଥିତି ବି ଏଇଭଳିଆ ଅଛି। ମୁଁ ରୋଷେଇ ଘରକୁ ଦେଖୁଥିଲି କେମିତି ସଜାଡ଼ିକି କେତେ ସୁନ୍ଦର କରିକି ରଖୁଥିଲି। ରୋଷେଇ ଘରର କିଛି ବାସନ ବି ଏଠି ରହିଯାଇଛି। ଆଉ ଦେଖନ୍ତୁ ଏସବୁ କେମିତି ସ୍ମେଲ୍ ଘର ହେଉଛି, ଗନ୍ଧ ହେଉଛି, ଏତେ ସବୁ ଅପରିଷ୍କାର। ମୋତେ ବହୁତ ଟାଇମ୍ ଲାଗିବ ସଫା କରିବା ପାଇଁ। ଗ୍ୟାସ୍ର ଅବସ୍ଥା ଏମିତି, ଯେହେତୁ ପୁଅ ରୋଷେଇ କରୁନଥିଲା, ବାହାରୁ ମଗେଇ ଖାଉଥିଲା, ଏଇସବୁ ଏଇଭଳି ଅବସ୍ଥାରେ କେବେ ରୁହେନି। କିନ୍ତୁ ଯେହେତୁ ମୁଁ ବହୁତ ଅସୁସ୍ଥ ଥିଲି, ଦେହ ଖରାପ ଥିଲା, ଚାଲି ଯାଇଥିଲି, ତେଣୁ ରୋଷେଇ ଘରର ଅବସ୍ଥା ଏଇଆ। ମୋତେ ଟାଇମ୍ ଲାଗିବ। ଠାକୁର ଏଇଭଳି ଭାବରେ ଅଛନ୍ତି। ଠାକୁରଙ୍କୁ ପୂଜା କରିପାରୁନଥିଲା, କେବଳ ଧୂପ ଦେଇକିରି ଚାଲି ଯାଉଥିଲା। ଠାକୁରଙ୍କୁ ଦେଖିଲେ ବି ଦୁଃଖ ଲାଗୁଛି। ଠାକୁର ଏମିତି ଅଛନ୍ତି, ଠାକୁରଙ୍କର ପୂଜା ହେଇପାରୁନଥିଲା। ଆମ୍ବ ଡାଳ ପୂର୍ଣ୍ଣ କୁମ୍ଭ କେତେ ଶୁଖିକିରି ଅଛି। ଯେହେତୁ ଛୋଟ ପିଲା, ତାର ବୁଦ୍ଧି ନାହିଁ। ବେଲପତ୍ର ଯେଉଁଦିନ ଲାଷ୍ଟ ମୁଁ ଯାଇଥିଲି ସେଇଦିନ ଦେଇଥିଲି, ସେମିତି ଅଛି। ଆଉ ଠାକୁର ପୂଜା ଖାଲି ଧୂପକାଠି ଏଇଠି ଟିକେ ଲଗେଇ ଦେଇକି ଚାଲିଯାଏ ସେ, ଆଉ କିଛି କରିପାରେନି। ଯେହେତୁ ସେ ନିଜେ ପାଠ ପଢ଼େ ଆଉ ଅଫିସ୍ କାମ, ତାକୁ ସମୟ ହୁଏନି, ବହୁତ ଅଭାବ। ତେଣୁ ମୁଁ ଡ୍ରଇଂ ରୁମ୍ଟା ଦେଖେଇ ଦେଉଛି। ଡ୍ରଇଂ ରୁମ୍ର ବି ହାଲତ ଏମିତି। ମୁଁ ଆଣିଛି ଯାହା ସବୁ ବ୍ୟାଗ୍ ପତ୍ର ଏଇଠି ରହିଯାଇଛି। ଏଇଟା ମୁଁ ଆପଣଙ୍କୁ କହିଥିଲି। ଡଷ୍ଟବିନ୍ ଆସିଲା, ମୁଁ ଦେଇକି ଆସିଲି, ଆପଣଙ୍କ ସହିତ କଥା ହେବି। ଡଷ୍ଟବିନ୍କି ଦେଇକି ଆସିଲି। ଗୋଡ଼ ବହୁତ ଜୋରରେ ସ୍ଲିପ୍ କଲା, ଗୋଡ଼ ଧୋଇଛି। ଡ୍ରଇଂ ରୁମ୍ରେ ଗୋଡ଼ ସ୍ଲିପ୍ କଲା। ଏଇଟା ହେଉଛି ଡ୍ରଇଂ ରୁମ୍। ବହୁତ ଜୋରରେ ମୁଁ ପୁରା ଝାଳରେ ଗାଧୋଇ ପକେଇଛି। ସିଧା ବସ୍ରୁ ଆସିଲି। ପୁଅ ଏ ସିଫ୍ଟରେ ଅଫିସ୍ ଗଲା, ସକାଳୁ ଅଫିସ୍ ପଳେଇଲା। ତ ହସି ଦେଇକି କହିଦେଇକି ଗଲା, ମା ତୁ ନଥିଲୁ ଘର ଏମିତି ହେଇଛି, ମୁଁ କରିପାରିବିନି, ତୋର ଆବଶ୍ୟକତା ବହୁତ। ଏତ କହିଦେଇକି ପଳେଇଛି। ଦେଖନ୍ତୁ ଆଉ ପୁଅର ରୁମ୍ଟା ମଧ୍ୟ ଏମିତି ହେଇକି ପଡ଼ିଛି। ତାର ଲାପଟପ୍ ଏଇଠି ଦେଖନ୍ତୁ କେମିତି ଅବସ୍ଥାରେ ପଡ଼ିଛି। ହଁ, ଲାପଟପ୍ କେମିତି ଅବସ୍ଥାରେ ପଡ଼ିଛି ତାର ଦେଖିଲେ। ତା ରୁମ୍ ଏମିତି ପଡ଼ିଛି। ତା ପାଣି ବୋଟଲ ସବୁ, ଯେହେତୁ ସେ ବହୁତ ପାଣି ପିଏ, 4ଟା ପାଣି ବୋଟଲ ସେ ପିଇକି ସାରିକି ଏଇଠି ପକେଇଛି। ତା ରୁମ୍ ମଧ୍ୟ ଏମିତି ଅବସ୍ଥାରେ କରିଛି। ଏଇଭଳି ତା ରୁମ୍ ଅଛି। ଦେଖିଲେ, ମୋତେ ବହୁତ ଟାଇମ୍ ଲାଗିବ ତା ରୁମ୍ ସଜାଡ଼ିବା, ତାକୁ ସବୁ ଜାଗାରେ ସବୁ ଜିନିଷକୁ ରଖିବା ବହୁତ ଟାଇମ୍ ଲାଗିବ। ଆଉ ଏମିତି ସବୁ ପଡ଼ିଛି। ଚାଲନ୍ତୁ, ଆଜି ତ ବହୁତ କାମ କରିବାକୁ ପଡ଼ିବ। ଝାଳ ମୋ ଦେହରୁ ପୁରା ବୋହି ଯାଉଛି। ସବୁ ଘରେ ମୁଁ ଫ୍ୟାନ୍ ଲଗେଇ ଦେଇଛି ଘର ଶୁଖିବା ପାଇଁ। ଗୋଡ଼ ବହୁତ ଜୋରେ ସ୍ଲିପ୍ କରିଛି। ତ ଦେଖିଲେ ଘରର ହାଲ, ଘରର କଣ୍ଡିସନ୍। ମୁଁ ବସ୍ରୁ ସିଧା ଓହ୍ଲେଇଲି ଆଉ ଘର କାମରେ ପୁରା ଲାଗିଯାଇଛି। ପୁରା ଗାଧେଇ ପଡ଼ିଛି ଝାଳରେ, ମୁଁ ଦେହରୁ ପୁରା ଝାଳ ବୋହୁଛି। କ'ଣ କରିବି, ଛୋଟ ପିଲା ନା, ଯେହେତୁ ଯେଉଁ ପିଲାମାନେ ପାଠ ପଢ଼ିଥାନ୍ତି, ଏପଟେ ପାଠ ପଢ଼ା, ସେପଟେ ଅଫିସ୍ କାମ, ଆଉ ଘରେ ଆସିଲା ପରେ ବି ସେ ଘରେ।
ସବୁ ଆଗ ତାର ଡ୍ରେସ୍ ଚେଞ୍ଜ କରିଦେବା, ଆଗ ବସିଯିବ ସେ, ଅଫିସ୍ କାମ କରିବ ଆଉ ବସିକିରି ତାର ସେ ତା ସାଙ୍ଗରେ ସେ ଏକ୍ସଟ୍ରା ପାଠ ବି ପଢ଼ୁଛି। ତ ଛୋଟ ଛୁଆଙ୍କୁ ଏତେ ବୁଦ୍ଧି ଆସିବନି, ତଥାପି ଘରଟାକୁ ବାଲାନ୍ସ କରିଦିଏ, ନିଜ କଥା ବୁଝିଦିଏ, ଖାଇଦିଏ। ଆଉ ମୁଁ ଥିଲେ ସେ କରିଦେବ ହେଲ୍ପ। ମୁଁ ଯଦି ଥିବି ତାକୁ ଗୋଟେ ଖୁସି ଲାଗେ। ମୋ ଦେହ ଭଲ ନଥିଲେ କହିବ, ମା କିଛି ହେଲ୍ପ ଦରକାର, କିଛି କରିଦେବି, କରିଦିଏ। ସିଏ ବି ଏକା ହେଇଯାଇଛି ନା, ତ ମୁଁ ତାକୁ ଛାଡ଼ିକି ଗଲା ପରେ ସିଏ ଏକା। ଯେହେତୁ ଆମେ ଦୁଇ ଜଣ ମା ପୁଅ, ମୋ ବିନା ସିଏ ବି ଏକା, ତା ମନ ବି ଲାଗୁନଥାଏ। ତ ଆମେମାନେ ଆଡ଼ଜଷ୍ଟ କରିବା, ଛୋଟ ଛୁଆ କ'ଣ କରିପାରିବେ? କରିପାରିବେନି। ତ ଘର ଏମିତି, ମୋତେ ତ ଲାଗୁଛି ମୁଁ ଏଇଠି ଶୋଇପଡ଼ିବି, କିଛି କରିବିନି। ଆଉ ପୁଅ ମୋତେ ଦେଖିଲା, ଜଷ୍ଟ ଦେଖିଦେଇକି ପଳେଇଲା, ତା ଟାଇମ୍ ହେଇଗଲା, ଅଫିସ୍ ଟାଇମ୍ ପଳେଇଲା। କହିକି ଗଲା, ତୁ କିଛି କରିବୁନି ଆଜି, ପୁରା ଗାଧେଇ ପଡ଼େ, ରେଷ୍ଟ ନିଏ, ଆଉ ରୋଷେଇ ପାଇଁ କିଛି ବି ଘରେ ପରିବା ରଖିନି। ଯେହେତୁ ସିଏ ବାହାରେ ଖାଉଥିଲା। କି ମା ମୁଁ ଅର୍ଡ଼ର କରିଦେବି, 12ଟାରେ ତୋ ପାଖରେ ଅର୍ଡ଼ର ପହଞ୍ଚିଯିବ, ତୁ ଖାଇକି ରେଷ୍ଟ, ଆଉ ମୁଁ ଆସିଲେ ଘର ଦୁଇ ଜଣ ମିଶିକି ସଫା କରିବା, ଆଉ ତୁ ଆଗ ଗାଧେଇକି ରେଷ୍ଟ ନେଇଯିବୁ, କିଛି କରିବୁନି। ଏଇଟା ବହୁତ ଖୁସି ଲାଗିଲା ଯେ ଏତିକି ତ କହିକିରି ଗଲା। ମାନେ ପୁଅ ଯଦି ଏତିକି ବୁଝିପାରୁଛି, ମନ କଥା ବୁଝିପାରୁଛି, କାମ ପଛରେ, ଆଗ ତୋ ଦେହ, ଆଗ ତୁ ଖାଇକି ରେଷ୍ଟ ନେବୁ। ମୋ ପାଇଁ ଖାଇବା ବି ଅର୍ଡ଼ର କରିଛି ସିଏ। ତ ରୋଷେଇ ବି କରିବୁନି, ମାର୍କେଟ ଯିବୁନି, କିଛି ପରିବା ଆଣିବୁନି, ମୁଁ ଆସିଲା ପରେ ଆମେ ସବୁ ଜିନିଷ କରିବା। ଯେହେତୁ ଶୁଣିକିଲେ ବି ଭଲ ଲାଗିବନି ନା। ଘରେ ଯେତିକି ସବୁ ଜମା କରିଥିଲି ଆପଣଙ୍କୁ ଦେଖେଇଲି, ସବୁ ଆସିଲା ଡଷ୍ଟବିନ୍ ବାଲା, ତାକୁ ଦେଲି। ଆସୁଥିଲି, ଜଷ୍ଟ ଗୋଡ଼ ସ୍ଲିପ୍ କରିଗଲା, କାରଣ ଘର ଧୋଇଛି, ସ୍ଲିପ୍ କଲା। ଯାହା ହଉ କିଛି ହେଇନି। ମୋର ସ୍ପାଇନାଲ୍ କର୍ଡ଼ ଅଛି, ଯେତେବେଳେ ଅସୁବିଧା ଅଛି, କିଛି ହେଇନି, ଜଷ୍ଟ ଏମିତି ଆଣ୍ଠୁ ମାଡ଼ିକି ପଡ଼ିଗଲି। ତ ଏଇଭଳିଆ ସବୁ ଦେଖିଲେ ଆଜିର ପରିସ୍ଥିତି, ସିଚୁଏସନ୍, ଘରର କଣ୍ଡିସନ୍। ଆଉ ସବୁଠୁ ବେଶୀ ଖୁସି ହେଲା, ମା ତୁ କିଛି କରିବୁନି, ମୁଁ ଆସିଲା ପରେ ମିଶିକି କରିବା, ଆଉ ମୁଁ ବାହାରୁ ମଗେଇଦେବି, ତୁ ଖାଇବୁ, ରେଷ୍ଟ ନେବୁ ଜମା। କିନ୍ତୁ ଏତିକି ତ ଅଛି, ମୁଁ ଚା ନ ପିଇଲେ ରହିପାରେନି, ଚାର ବନ୍ଦୋବସ୍ତ ସେ କରିଦେଇକି ଯାଇଛି, ସେଥିପାଇଁ ବହୁତ ଭଲ ଲାଗିଲା। ସେଇଟା ରେଡ଼ି କରିଦେଇଥିଲା, ସେଥିପାଇଁ ମୋ ପୁଅକୁ thank you so much. ଆଉ ସେ ଜାଣିଛି ମା ଆସିଲା ମାନେ ଚା ପିଏ, ମୁଁ ସକାଳ ଚା ବିନା ରହିପାରିବିନି। ସେଇଟା ସେ ତ ଚା ପିଏନି, କିନ୍ତୁ ସେଇଟା ଗୋଡ଼ ବହୁତ ପେନ୍ ହେବାକୁ ଆରମ୍ଭ ହେଇଗଲା, ଗୋଡ଼ଟା ମୋଡ଼ିଗଲା ନା, ବହୁତ ପେନ୍। ହଉ, ଏସବୁ କଥା ଆପଣଙ୍କ ସହିତ ଆଜିର ଦିନଟି କେମିତି ଥିଲା, କ'ଣ ଥିଲା, ଆପଣଙ୍କ ସହିତ ସେୟାର କଲି। ଆଉ ଆଜି ଆଉ କିଛି ନାହିଁ, ମୋ ଭିଡ଼ିଓଟା କେବଳ ମୋ ନିଜ କଥା, ଘରର ହାଲ କଥା, ପରିସ୍ଥିତି ପରିବେଶର କଥା। ଆଉ ରଖୁଛି, ପୁଣି ଥରେ ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।